ପୁଣ୍ୟତିଥିରେ ବାବା ଭାରତରତ୍ନ ବାବା ସାହେବ ଆମ୍ବେଦକରଙ୍କର ଏ ପୁଣ୍ୟତିଥିରେ ଆମେ ତାଙ୍କୁ ମନେ ପକାଇବା ସହିତ ଯେଉଁ ଭାରତବର୍ଷର ସେ ସ୍ୱପ୍ନ ଦେଖିଥିଲେ, ଆଜି ଗତ 7 ବର୍ଷ ଭିତରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାକୁ ସାକାର କରିବା ପାଇଁ ଯାଇଛନ୍ତି। ଯେଉଁ ଦଳିତ, ବଞ୍ଚିତ, ନିଷ୍ପେଷିତ ଲୋକଙ୍କ ପାଇଁ ସ୍ୱର ଉଠେଇଥିଲେ, ତାକୁ ଅନ୍ତ୍ୟୋଦୟର ଆଦର୍ଶ ସହିତ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ ଏ ମାଧ୍ୟମରେ ଭାରତବର୍ଷର 134 କୋଟି ଜନସାଧାରଣଙ୍କର ସର୍ବୋପରି ତାଙ୍କର ବାବା ସାହେବ ଆମ୍ବେଦକରଙ୍କର ଯେଉଁ ପଞ୍ଚତୀର୍ଥ, ଜନ୍ମସ୍ଥଳୀଠୁ ଆରମ୍ଭ କରି କର୍ମସ୍ଥଳୀ, ପାଠ ପଢ଼ୁଥିବା ଏବଂ କାର୍ଯ୍ୟ କରୁଥିବା ସମସ୍ତ ଯେଉଁ ପଞ୍ଚତୀର୍ଥ ସୃଷ୍ଟି କରିଛନ୍ତି, ଇଏ ଆଗାମୀ ପିଢ଼ିକୁ ନିଶ୍ଚିତ ରୂପେ ପ୍ରେରଣା ଦେବ ଏବଂ ଭାରତବର୍ଷର ସାମଗ୍ରିକ ବିକାଶର ପ୍ରକ୍ରିୟାରେ ସମସ୍ତେ ସହଭାଗିତା ହେବେ।
ସମସାମୟିକ ସମାଜରେ ଏ ଭାରତବର୍ଷରେ ଯେଉଁ ପରିସ୍ଥିତି, ଯେଉଁ ଅବସ୍ଥା ଥିଲା, ଗାନ୍ଧିଜୀଙ୍କ ଚିନ୍ତାଧାରାରେ, ଆମ୍ବେଦକରଙ୍କ ଚିନ୍ତାଧାରାରେ ଏହା ବିରାଟ ପରିବର୍ତ୍ତନ ଆଣିପାରିଲା ଏବଂ ସେଇ ଅନୁସାରେ ଆମ୍ବେଦକର ସମ୍ବିଧାନକୁ ପ୍ରସ୍ତୁତ କରିବା ପାଇଁ ମଧ୍ୟ ଦାୟିତ୍ୱ ନେଲେ। ସେ ଜଣେ ଅଦ୍ୱିତୀୟ ନେତା। ଆଜି 1930-40 ଭିତରେ ଯେଉଁ ପରିସ୍ଥିତି ଥିଲା, ଆଜି ସେ ପରିସ୍ଥିତିର ବହୁ ପରିବର୍ତ୍ତନ ହେଇଛି ଏବଂ ସେଥିପାଇଁ ଆମ୍ବେଦକର ନେତୃତ୍ୱ ଭୁଲି ହେବନି।
ଭାରତରତ୍ନ ଡ଼କ୍ଟର ବାବା ସାହେବ ଆମ୍ବେଦକରଙ୍କର ଆଜି ମହାପ୍ରୟାଣ ଦିବସ। ଏହି ଦିବସରେ ଭାରତୀୟ ଜନତା ପାର୍ଟିର ଆମେ ବିଧାୟକ ଏବଂ ଆମର ରାଜ୍ୟ ସଭାପତି ଏବଂ ଅନ୍ୟାନ୍ୟ ବହୁ ବନ୍ଧୁବାନ୍ଧବୀମାନେ ଆସି ଆମେ ତାଙ୍କୁ ପୁଷ୍ପ ଗୁଚ୍ଛା ଦେଇ ଆଜି ସ୍ମରଣ କଲୁ। ଭାରତବର୍ଷର ଯେଉଁ ଦଳିତ, ନିଷ୍ପେଷିତ ଏବଂ ପ୍ରତାରିତ ବର୍ଗ ଅଛନ୍ତି, ଯେଉଁମାନେ ସମାଜର ସବା ତଳ ପାହାଚରେ ଅଛନ୍ତି, ସେଇମାନଙ୍କ ହାତକୁ ଥରେ ଉଠେଇ ଆଣି ଉପରକୁ ଆଣିବାର ଯେଉଁ ପ୍ରଚେଷ୍ଟା କରିଥିଲେ ସେ ସମ୍ବିଧାନର ଜନକ ବାବା ସାହେବ ଆଜି ଆମ ଗଣରେ ନଥାଇପାରନ୍ତି, କିନ୍ତୁ ତତ୍ତ୍ୱ ଆଧାରିତ ତାଙ୍କର ବିଚାରଧାରା ଆଜି ଭାରତବର୍ଷରେ ମାନନୀୟ ପ୍ରଧାନମନ୍ତ୍ରୀ ତାକୁ କାର୍ଯ୍ୟକ୍ଷମ କରିଛନ୍ତି। ଏହା ହିଁ ଆଜି ସବୁଠାରୁ ବଡ଼ ଆଶ୍ୱାସନା। ଭାରତରତ୍ନ ଡ଼କ୍ଟର ବାବା ସାହେବ ଆମ୍ବେଦକରଙ୍କର ଆଜି ମହାପ୍ରୟାଣ ଦିବସ। ଏହି ଦିବସରେ ଭାରତୀୟ ଜନତା ପାର୍ଟିର ଆମେ ବିଧାୟକ ଏବଂ ଆମର ରାଜ୍ୟ ସଭାପତି ଏବଂ ଅନ୍ୟାନ୍ୟ ବହୁ ବନ୍ଧୁବାନ୍ଧବୀମାନେ ଆସି ଆମେ ତାଙ୍କୁ ପୁଷ୍ପ ଗୁଚ୍ଛା ଦେଇ ଆଜି ସ୍ମରଣ କଲୁ। ଭାରତବର୍ଷର ଯେଉଁ ଦଳିତ, ନିଷ୍ପେଷିତ ଏବଂ ପ୍ରତାରିତ ବର୍ଗ ଅଛନ୍ତି, ଯେଉଁମାନେ ସମାଜର ସବା ତଳ ପାହାଚରେ ଅଛନ୍ତି, ସେଇମାନଙ୍କ ହାତକୁ ଥରେ ଉଠେଇ ଆଣି ଉପରକୁ ଆଣିବାର ଯେଉଁ ପ୍ରଚେଷ୍ଟା କରିଥିଲେ ସେ ସମ୍ବିଧାନର ଜନକ ବାବା ସାହେବ ଆଜି ଆମ ଗଣରେ ନଥାଇପାରନ୍ତି, କିନ୍ତୁ ତତ୍ତ୍ୱ ଆଧାରିତ ତାଙ୍କର ବିଚାରଧାରା ଆଜି ଭାରତବର୍ଷରେ ମାନନୀୟ ପ୍ରଧାନମନ୍ତ୍ରୀ ତାକୁ କାର୍ଯ୍ୟକ୍ଷମ କରିଛନ୍ତି। ଏହା ହିଁ ଆଜି ସବୁଠାରୁ ବଡ଼ ଆଶ୍ୱାସନା।